ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ସରକାରଙ୍କର ଏହି ନାରାରେ ଉତ୍ତମ ପରିବେଶ ସହ ଉନ୍ନତ ଶିକ୍ଷାଦାନକୁ ଅଗ୍ରାଧିକାର ଦିଆଯାଇଛି। ମାତ୍ର ଏବେ ବି ଏଭଳି ଅନେକ ସ୍କୁଲ ଅଛି ଯାହାର ବାସ୍ତବ ସ୍ଥିତି ଦେଖିଲେ ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କେମିତି ହେବ ପିଲାଙ୍କ ଭବିଷ୍ୟତ ଉଜ୍ଜଳ, ସେ ନେଇ ଚିନ୍ତାରେ ଅଭିଭାବକ। କେନ୍ଦ୍ରାପଡ଼ା ଓ ପୁରୀରୁ ଦେଖିବା ଏହି ରିପୋର୍ଟ।
ଚାରିଆଡ଼ ସନ୍ତସନ୍ତିଆ, ନା ଯିବାକୁ ଅଛି ରାସ୍ତା ନା ରହିଛି ଉତ୍ତମ ପରିବେଶ। ଗୁହାଳ ଘର ଭଳି ବାହାରକୁ ଦିଶୁଥିବା ଏହି ଝାଟିମାଟି ଚାଳଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦଳ ତୋଟାସାହିର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। କେବଳ ବାହାର ନୁହେଁ, ଭିତରର ଅବସ୍ଥା ଆହୁରି ଦୟନୀୟ। ଅନ୍ଧାର କୋଠରୀ ପାଲଟିଛି ଜ୍ଞାନ ଆହରଣର କେନ୍ଦ୍ର। ପିଲାଙ୍କ ବସିବା ଜାଗାରେ ଗଦା ହୋଇଛି ଅବ୍ୟବହୃତ ସାମଗ୍ରୀ ଏବଂ ଜାଳ। ତେବେ ବର୍ଷାଦିନେ ଅବସ୍ଥା ଆହୁରି ସାଂଘାତିକ ହୋଇପଡୁଥିବା ବେଳେ ସରୀସୃପର ଭୟ ବି ରହୁଛି। ତେବେ ପୂର୍ବରୁ ମାଟିକାନ୍ଥ ଅନେକ ଥର ଭୁଶୁଡ଼ିଥିବାରୁ ପିଲାଙ୍କ ଜୀବନକୁ ନେଇ ଚିନ୍ତାରେ ଅଭିଭାବକ। ସର୍ବଶିକ୍ଷା ଯୋଜନାରେ ଉନ୍ନତ ଶିକ୍ଷା ପ୍ରଦାନର ଏଭଳି କାର୍ଯ୍ୟକାରିତାକୁ ନେଇ ଅସନ୍ତୋଷ ଦେଖାଦେଇଛି। ତେବେ ସ୍କୁଲ ପାଇଁ ଜମି ଅଧିଗ୍ରହଣ ସରିଥିବା କହିଛନ୍ତି ଏବିଓ।
2010 ମସିହାରୁ ଏବେ ସୁଦ୍ଧା ପିଲା ପାଠ ପଢୁଛନ୍ତି।
ପାଠ ପଢୁଛି ମାସ।
ମୁଁ ଆଜ୍ଞା 2 ବର୍ଷ ତଳେ ମୋ ଝିଅ ପାଠ ପଢୁଥିଲା, ମୁଁ ସ୍କୁଲର ଚେୟାରମ୍ୟାନ୍ ମୋତେ ରଖିଥିଲେ। ମୋ ଅଜାଣତରେ ସବୁଯାକ ଦସ୍ତଖତ କରି, ଅଭିଭାବକଙ୍କ ଦସ୍ତଖତ କରି, ସେ ତା ରେଜୁଲେସନ କରି ମନକୁ ମନ ଯାହା କରନ୍ତି ସବୁ।
2 ମାସ ପ୍ରାୟ ଏଇଠି ଏମିତିଆ ଅସୁବିଧା ଲାଗି ରହେ। ହେଲେ ଖରା ଦିନ ହେଇଗଲେ ଏଠି ପାଣି ବେଶୀ ଜମେନି, ପାଣି ଶୁଖିଯାଏ। ଛୋଟ ଟୁବି ଗଡ଼ିଆ ଆଗକୁ ଅଛି, ପାଣି ଏଠି ରହେନି, ସବୁ ଠିକଠାକ ଚାଲେ।
ସ୍କୁଲ ଏଇଟା ହେଲାଣି 2011ରୁ, କିନ୍ତୁ ଏଇଟା ଗୋଟେ ପ୍ରୋଜେକ୍ଟ ସ୍କୁଲଟା ହେଇଛି। ଆଉ ଏଥିପାଇଁ ଜାଗା ନଥିବାରୁ ଏଇଟା ହେଇପାରୁନି। ଏଠି ସରକାରୀ ଜାଗା ଅଛି, ସେଇଟା ଆକ୍ଚୁଆଲି କନଭର୍ସନ୍ ହେବା କଥା ସ୍କୁଲ ନାଁରେ, ସେଇଟା ହେଇପାରୁନି। ଏବେ ଗାଁର ଜନୈକ ବଦାନ୍ୟ ବ୍ୟକ୍ତି ଜାଗା ଦେବା ପାଇଁ ସ୍ଥିର କରିଛନ୍ତି, ସେ ରେଜିଷ୍ଟ୍ରେସନ ବି କରିଛନ୍ତି। ଆମର ସବ୍ କଲେକ୍ଟର ଆସିଥିଲେ, ସେଇଟା ସ୍ଥିର ହେଇଯାଇଛି। ଆଉ ଏଇ ମାସେ 2 ମାସ ଭିତରେ ଲେଆଉଟ୍ ହେଇକରି ଘର ହେଇଯିବ।
ସେପଟେ ପୁରୀ ସାକ୍ଷୀଗୋପାଳ ବ୍ଲକ ଗୁଆଳି ଗୋରଡ଼ା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ବି ଅବ୍ୟବସ୍ଥିତ ଶିକ୍ଷାଦାନକୁ ନେଇ ଅଭିଯୋଗ ହୋଇଛି। ବର୍ଷର ଅଧିକାଂଶ ସମୟ ଶିକ୍ଷକ ଶିକ୍ଷୟିତ୍ରୀ ଡେରିରେ ଆସୁଥିବା ବେଳେ ପାଠପଢ଼ା ଅନିୟମିତ ହେଉଥିବା ଅଭିଯୋଗ ହୋଇଛି। ଏପରିକି ନଳକୂଅ ଭାଙ୍ଗିଯାଇଥିବାରୁ ପିଇବା ପାଣି ପାଇପାରୁନାହାନ୍ତି ପିଲା। ପୁଣି ପାଇଖାନା କାର୍ଯ୍ୟକ୍ଷମ ହୋଇନଥିବାରୁ ଅସୁବିଧା ହେଉଥିଲେ ବି ସମସ୍ୟା ପ୍ରତି କେହି ନଜର ଦେଉନାହାନ୍ତି। ଏନେଇ ଗ୍ରାମବାସୀ କିଛିଦିନ ତଳେ ସ୍କୁଲରେ ତାଲା ବି ପକାଇଥିଲେ। ତେବେ ଘଟଣା ନେଇ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଟିଚରମାନେ ଠିକ୍ ଟାଇମ୍ରେ ଆସୁନାହାନ୍ତି, ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଯାଉଛନ୍ତି। ପିଲାମାନଙ୍କର ମାନେ ପାଠପଢ଼ାରେ ଟିଚରମାନେ ବି ଅନୁଧ୍ୟାନ ଦେଉନାହାନ୍ତି। ନିଜ କମନ୍ ରୁମ୍ରେ ବସୁଛନ୍ତି କିନ୍ତୁ କ୍ଲାସ୍ ରୁମ୍କୁ ଯାଉନାହାନ୍ତି। ବହୁତ ପଇସା ସ୍କୁଲ ଫଣ୍ଡକୁ ଆସୁଛି, କିନ୍ତୁ ହେଡ଼ମାଷ୍ଟରଙ୍କ କୌଣସି ଦାୟିତ୍ୱ ନାହିଁ।
ଏଠି ସ୍କୁଲରେ ପାଠ ପଢ଼ାପଢ଼ି ଠିକ୍ରେ ବି କରୁନାହାନ୍ତି, ପିଲାମାନେ ଠିକ୍ରେ ପ୍ରାଇସ୍ ପାଇ ପଢ଼ି ପାରୁନାହାନ୍ତି ଏବଂ ଟିଚରମାନେ ଠିକ୍ ସମୟରେ ବି ଆସିପାରୁନାହାନ୍ତି। ବହୁତ ଥର ବି ଆମେ ଆସି ଟିଚରମାନଙ୍କୁ ଏ ବିଷୟରେ ଜଣେଇଛୁ, ତା ସତ୍ତ୍ୱେ ବି ସେମାନେ ଆମ କଥାକୁ ମାନିନାହାନ୍ତି। ଗେଟ୍ ବହୁତ ଥର ବି ଆମେ ଏଇ ବିଷୟରେ ବି ତାଲା ପକେଇଛୁ, ତା ସତ୍ତ୍ୱେ ବି ଟିଚରମାନେ କହିଲେ ଆମର ଯାହା ହେଇଯାଇଛି ଭୁଲ ହେଇଛି, ଆମେ ଆଉ ଏଭଳିଆ ଭୁଲ କେବେ କରିବୁନୁ। ଯେଉଁ ଘର ଯେଉଁ ଫାଟିଛି ତାକୁ ଆଉ ଥରେ ପୁନରୁଦ୍ଧାର କରି ଏ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ କେମିତି କରାଯାଉ।
ବର୍ଷା ଦିନ ଆଗରୁ ଆମେ କେମିକାଲ୍ସ ପକେଇକିରି କିଛି ଗଛ ସବୁ ମାରିଥିଲୁ, ତାପରେ ପୁଣି କେମିକାଲ୍ସ ସବୁ ଉଠିଯାଇଛି, ନହେଲେ ଆହୁରି ଜଙ୍ଗଲ ହେଇଥିଲା। ଯେହେତୁ ଆମର ଷ୍ଟାଫ୍ ନାହାନ୍ତି, କିନ୍ତୁ ପାଠପଢ଼ା ଅତି ଉନ୍ନତ ପ୍ରଣାଳୀରେ ରହୁଛି। ଏଇଟା ମୁଁ ଜୋର ଦେଇକରି କହିପାରିବି। ଆମେ ସମସ୍ତେ ମଧ୍ୟ ମିଶିକରି ଟିମ୍ ସ୍ପିରିଟ୍ ନେଇକରି ପାଠ ପଢ଼ଉଛୁ।
ମୁଁ ଯାଇକି ନିଜେ ଇନକ୍ୱାରି କରି ତାକୁ ଯାହା କରିବା କଥା ମୋର କର୍ତ୍ତବ୍ୟ ଥିବ ମୁଁ କରିବି, ଆଉ ମୋର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଯାହା ଜଣାଇବା କଥା ମୁଁ ଜଣାଇଦେବି।
ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି ସମସ୍ୟାଗୁଡ଼ିକର ତ୍ୱରିତ ସମାଧାନ କରିବାକୁ ଦାବି ହୋଇଛି। ପାଟକୁରାରୁ ମନୋଜ ସ୍ୱାଇଁ ଏବଂ ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।